ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ବୈଜ୍ଞାନିକ ମନୋବୃତ୍ତିର ଶେଷ ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଶେଷରେ ପାଇବେ ବୈଜ୍ଞାନିକ ମନୋବୃତ୍ତିର ସବୁତକ ପ୍ରଶ୍ନ ଉତ୍ତର। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପରେ ବେଲ୍ ଆଇକନ୍ରେ ଥିବା ଅଲ୍ ଭିଡ଼ିଓକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ପ୍ରଥମ କରି ଆପଣଙ୍କ ପାଖରେ ପହଞ୍ଚିଯିବ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର କୋଶ୍ଚିନ୍ କରି ନିଜକୁ ପରୀକ୍ଷା କରିନିଅନ୍ତୁ, କେତେ ବୁଝିଲେ ଆଉ କେତେ ନ ବୁଝିଲେ। ଆଉ ଯଦି ଟିକେ ଅବୁଝା ରହିଯାଇଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ବିଷୟବସ୍ତୁର ସମସ୍ତ ଲିଙ୍କ ରହିଛି, ତାହାକୁ କ୍ଲିକ୍ କରି ପୁନଃ ଭିଡ଼ିଓକୁ ଦେଖିନିଅନ୍ତୁ। ଗଲା ସେସନ୍ରେ କ'ଣ ଦେଖିଥିଲେ? ଦେଖିଥିଲେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ଶାସ୍ତ୍ର ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବରେ ମତ ପ୍ରକାଶ କରିବା ହିଁ ବୈଜ୍ଞାନିକ ମନୋବୃତ୍ତି। ଆସକ୍ତି ବିହୀନ ନିରପେକ୍ଷ ହୋଇପାରିଲେ ହିଁ ତୁମେ ସତ କହିପାରିବ। ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତିର ଆବଶ୍ୟକତା ରହିଛି। ଏ ରହିଲା ତୁମ ବୈଜ୍ଞାନିକ ମନୋବୃତ୍ତିର ପଞ୍ଚମ ଅନୁଚ୍ଛେଦ। ବୈଜ୍ଞାନିକ ମନୋବୃତ୍ତିଟା ଶ୍ରେଷ୍ଠ, କିନ୍ତୁ ତାର ମତାମତ ଯେ ସବୁବେଳେ ଠିକ୍ ତାହା ସତ୍ୟ ନୁହେଁ। କିପରି? ଲେଖକ ଦୁଇ ଜଣ ଭୂତତ୍ତ୍ୱବିତ୍ଙ୍କର ଉଦାହରଣ ଦେଇଛନ୍ତି। ଭୂତତ୍ତ୍ୱବିତ୍ ଯିଏ ଆମକୁ ଭୂପୃଷ୍ଠ ବା ମୃତ୍ତିକା ସମ୍ବନ୍ଧୀୟ ତଥ୍ୟ ଦେଇଥାନ୍ତି। ମନେକର ତୁମ ଅଞ୍ଚଳରୁ କୌଣସି ଖନନ ବେଳେ ଏକ ଶିଳାଖଣ୍ଡ ବାହାରିଲା। ସେଇ ଶିଳାଖଣ୍ଡକୁ ଯେତେବେଳେ ଦୁଇ ଜଣ ଭୂତତ୍ତ୍ୱବିତ୍ଙ୍କୁ ଦିଆଗଲା, ସେମାନେ ଅନୁମାନ କରି ସେଇ ଶିଳାଖଣ୍ଡର ବୟସ କହିବେ ବା ତା ସମ୍ବନ୍ଧୀୟ କିଛି ଇତିକଥା କହିବେ। କିନ୍ତୁ ଯେତେବେଳେ ସେଇ ଶିଳାଖଣ୍ଡ ବିଜ୍ଞାନାଗାରରେ ପରୀକ୍ଷା ହେବ, ସତ୍ୟଟା ଜଣାପଡ଼ିବ ଏବଂ ସେଇ ସତକୁ ଦୁଇ ଜଣ ଯାକ ମାନିନେବେ, କାରଣ ତାଙ୍କର ଏଥିରେ କୌଣସି ବ୍ୟକ୍ତିଗତ ଇଚ୍ଛା ନଥିଲା। ତାଙ୍କର ବୈଜ୍ଞାନିକ ମନୋବୃତ୍ତି ପ୍ରତି କୌଣସି ବ୍ୟକ୍ତିଗତ ଆସକ୍ତି ମଧ୍ୟ ନଥିଲା। ସେମାନେ ଯାହା ପଢ଼ିଛନ୍ତି ବା ଜାଣିଛନ୍ତି ତାହା ଯେ ସେମାନେ କେବଳ ଭାବିବେ ତା ନୁହେଁ। ସେମାନେ ତାଙ୍କର କୌଣସି ବ୍ୟକ୍ତିଗତ ମତାମତକୁ ଗ୍ରହଣ କରନ୍ତି ନାହିଁ। ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ତାଙ୍କୁ ଦେଲେ ସେ ନିଶ୍ଚୟ ଗ୍ରହଣ କରିବେ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ନାହିଁ। ଯାହା ସତ୍ୟ ସେ ତାକୁ ଗ୍ରହଣ କରିନିଅନ୍ତି। ଆଉ ଗୋଟିଏ ଉଦାହରଣ ଦେଇ ଲେଖକ ତୁମ ପାଇଁ ଆଉ ଟିକେ ସହଜ କରିଦେଇଛନ୍ତି। ଜଣେ ସାହିତ୍ୟ ସମାଲୋଚକ ଯେତେବେଳେ କୌଣସି ସାହିତ୍ୟ ବିଷୟବସ୍ତୁ ଉପରେ ସମାଲୋଚନା କରନ୍ତି, ସେ ତାଙ୍କର ପ୍ରିୟ ଲେଖକ ବା ପ୍ରିୟ କବିଙ୍କ ସପକ୍ଷରେ ମତ ବଖାଣନ୍ତି। କବିତାର ସଂଜ୍ଞା ବା ଉତ୍ତମ କବିତାର ଲକ୍ଷଣ କବିଙ୍କ ସପକ୍ଷରେ ସୁହାଇଲା ଭଳି ହିଁ କହିଥାନ୍ତି। ମୋଟ ଉପରେ ସେ ସମାଲୋଚନା ନ କରି ଓକିଲାତି କରିଥାନ୍ତି। ସମାଲୋଚନା କ'ଣ? ସମାଲୋଚନା କହିଲେ ଗୋଟିଏ ତଥ୍ୟ ବା ଗୋଟିଏ ଜିନିଷର ଦୁଇଟି ଯାକ ଦିଗ, ଭଲ ଏବଂ ମନ୍ଦ ଦୁଇଟି ଯାକ ଦିଗ ଦେଖିଥାନ୍ତି ବା ଦେଖାଇଥାନ୍ତି। କିନ୍ତୁ ଓକିଲାତି କହିଲେ ସପକ୍ଷରେ ଯୁକ୍ତି ବାଢ଼ିବା ବା ବାଢ଼ିଥାନ୍ତି। ଏଠି ସେ ସମାଲୋଚକ ନିଜର ପ୍ରିୟ କବିଙ୍କ ପ୍ରତି ଆସକ୍ତି ଥିବା କାରଣରୁ ତାଙ୍କ ସପକ୍ଷରେ କହିଲେ ବା ତାଙ୍କ ପାଇଁ ଓକିଲାତି ହିଁ କଲେ। ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଏ। ଆଉ ସେଠି ଯଦି ସେହି କବିଙ୍କ କବିତା ଉପରେ କୌଣସି ଦୋଷ ଗୁଣ କାଢ଼େ, ତେବେ ଉକ୍ତ ଆଲୋଚକ ତାକୁ ସହଜରେ ଗ୍ରହଣ ନ କରିପାରି ବିରୋଧ ବା ଯୁକ୍ତି ହିଁ କରିବେ। କିନ୍ତୁ ପ୍ରଥମ ଉଦାହରଣରେ ବୈଜ୍ଞାନିକ ଦୁଇ ଜଣ ସେପରି ନଥିଲେ। ସେମାନେ ଅନାସକ୍ତ ଥିଲେ। କୌଣସି ବାହ୍ୟ ପ୍ରଭାବ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇନଥିଲେ। ନିଜ ସିଦ୍ଧାନ୍ତ ଯେ କେବଳ ସତ୍ୟ, ତାହା ସିଏ ଭାବନ୍ତି ନାହିଁ। କାଳେ ତାଙ୍କ ସିଦ୍ଧାନ୍ତଠାରୁ ଆଉ ଯେ ତାଙ୍କଠାରୁ ଅଧିକ ଜାଣିଥିବ, ସେ କଥା ସେ ସବୁବେଳେ ମନେ ରଖିଥାନ୍ତି। ସେମାନେ କେବଳ ସତ୍ୟକୁ ଜାଣି ହିଁ ଖୁସି ହୋଇଥାନ୍ତି। ତାକୁ ହିଁ ତ କୁହାଯାଏ ବୈଜ୍ଞାନିକ ମନୋବୃତ୍ତି। ଦ୍ୱିତୀୟ ଉଦାହରଣରେ ସେ ଆଲୋଚକ ନିଜର ବ୍ୟକ୍ତିଗତ ଇଚ୍ଛା ବା ମତାମତକୁ ପ୍ରାଧାନ୍ୟ ଦେଲା, ନୁହେଁ କି? ତା ଫଳରେ ଅନାସକ୍ତ ଭାବ ଆସକ୍ତିରେ ପରିଣତ ହେଲା। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତିରୁ ଦୂରେଇଗଲା। କୌଣସି କଥାର ଆଲୋଚନା ବେଳେ ବୈଜ୍ଞାନିକ ମନୋବୃତ୍ତିର ଆବଶ୍ୟକତା ନିଶ୍ଚୟ ରହିଛି। ବିଜ୍ଞାନ ସେଇଠି ଅଗ୍ରଗତି କରେ ଯେଉଁଠି ବୈଜ୍ଞାନିକ ମନୋବୃତ୍ତିର ବ୍ୟାପକତା ରହିଛି। ସେଠି ବିଜ୍ଞାନ ବହୁ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିଥାଏ। ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ଉଭୟ ପରସ୍ପର ଜଡ଼ିତ ଥିଲେ ମଧ୍ୟ ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଏବଂ ବୈଜ୍ଞାନିକ ମନୋବୃତ୍ତି ପୋଷଣ କରିବା ତା'ଠାରୁ ଏକଦମ ଭିନ୍ନ। ବୈଜ୍ଞାନିକ ମନୋବୃତ୍ତି ପାଇଁ ଅନାସକ୍ତ, ନିରପେକ୍ଷ, ମୁକ୍ତ ବିଚାର, ବିଜ୍ଞାନ ମନସ୍କତା ରହିବା ଦରକାର। ବୈଜ୍ଞାନିକ ମନୋବୃତ୍ତିର ବିକାଶରେ ଆତ୍ମରୁଚିଟା ବ୍ୟାଘାତ ଘଟେ ବା ଆଘାତ ପ୍ରାପ୍ତ ହୋଇଥାଏ। ତେଣୁ ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ସନ୍ଦିହାନ ହୋଇ ସାବଧାନତା ଅବଲମ୍ବନ କରନ୍ତି। ସେଥିପାଇଁ କୁହାଯାଏ, ସେପରି ଲୋକ ବିରଳ, ତା ମାନେ କୋଟିଏରେ ଗୋଟିଏ। ଆଜିର ସେସନ୍ ଏଇଠି ସରିଛି। ବିଷୟ ସମ୍ବନ୍ଧିତ ନୂଆ ଶବ୍ଦ କିଛି ଦେଖିନେବା। ଏ ରହିଲା ଏହି ବିଷୟବସ୍ତୁର କିଛି ଶବ୍ଦ ଏବଂ ତାର ଅର୍ଥ। ତା ସହିତ ମୁଁ ଆଉ କିଛି ଶବ୍ଦର ବାକ୍ୟ ଗଠନ ଦେଇଛି। ଭିଡ଼ିଓକୁ ପଜ୍ କର ଏବଂ ଫଟାଫଟ ଲେଖିନିଅ। ଏବେ ଏହି ବିଷୟବସ୍ତୁର କିଛି ପ୍ରଶ୍ନ ଉତ୍ତର ମୁଁ ସଂଗ୍ରହ କରିଛି। ତୁମେ ତାକୁ ଭିଡ଼ିଓକୁ ପଜ୍ କରି ଲେଖି ନେଇପାର। ଏ ରହିଲା ଆଜିର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତି ପାଇଁ କ'ଣ ଆବଶ୍ୟକ? ତୁମେ କମେଣ୍ଟ ବକ୍ସରେ ଉତ୍ତର ଲେଖି ନିଶ୍ଚୟ ଜଣାଇବ। ଶେଷରେ କହିବି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ସେସନରେ ନୂଆ ପାଠ ସହିତ। ଧନ୍ୟବାଦ।